ଭାଇଙ୍କ ସହିତ ପ୍ରଥମ ଦେଖା ହେଲା। ବର୍ତ୍ତମାନ ପୁଅର ପ୍ରୋଗ୍ରାମ ସରିବା ପରେ ଭାଇ ମୋତେ ରତି ବୋଲି ଡାକିଦେଲେ। ତ ମୁଁ କହିଲି, ଭାଇନା କ'ଣ ମୁଁ ଜାଣିନାହିଁ ତ। ସେଠୁ ପରିଚୟ ଦେଲେ ଯେ ଯାଜପୁର ରୋଡ଼, ତେଣୁ ମାଲିକଙ୍କ ଏରିଆ ଲୋକ। କି ଖୁସି, ଆମର ବି ଖୁସି। 15 ବର୍ଷ ପରେ ଆଜି ପ୍ରଥମ ଆନୁଆଲ ଫଙ୍କସନ୍। ମାନେ ରାତି ଅଧରେ ସେ ଘରକୁ ଯିବ ବୋଲି ଆଉ କିଛି ବୁଝୁନାହିଁ, ବ୍ୟାଗ୍ ଫ୍ୟାଗ୍ ଧରିକି। ଏଇ ସାର୍ ଅପେକ୍ଷା କରୁଛନ୍ତି ଦେଖା କରିବା ପାଇଁ। ହଁ। ଆଜ୍ଞା, ସାର୍ ଅପେକ୍ଷା କରୁଛନ୍ତି ଦେଖା କରିବା ପାଇଁ। ସେ ବାପା ଆସ, ବାପା, ବାପା ଏପଟେ ଆସ, ରଖିଛ। ସାର୍ ତ ସବୁଦିନେ ସେଇଆ, ସବୁଦିନେ ସେଇଆ, ସବୁଦିନେ ସେଇଆ।
ଖଣ୍ଡେ ଅନ୍ନଛତ୍ର ଖାଲି।
ହେଁ?
ଚୁନି ଲାଇଟ୍ ଯେତିକି ପଡିଛି ଗୋଟେ ଗାଁ 15 ଦିନ ଖଣ୍ଡେ ଅନ୍ନଛତ୍ର ହବ।
ପ୍ରୋଗ୍ରାମ ସରିଗଲା। ପାରେଣ୍ଟସ୍ ମାନଙ୍କର ଖାଇବା ଲାଗିଛି ଏଠି, ଦେଖିବେ ସମସ୍ତେ ଖାଇବେ ନିଜ ନିଜ ଛୁଆକୁ ନେଇକି। ଆଜି ସବୁ ଘରକୁ ରିଟର୍ନ କରିବେ, 10-12 ଦିନର ଛୁଟି। ଖାଇଦେ, ଖାଇଦେ, ଖାଇଦେ। ତମେ କଣ ଖାଇଦେଇକି ଆଉ ଚାଲି ପାଇଲେନି, ଆସିକି ବସିଗଲ ଅନ୍ଧାରିଆ।
ଗୋଡ଼ ହାତ କଣ ହେଇଗଲା।
प्याकेट क्या हुआ, क्या हुआ, क्या? ओ हो हो हो, ମୁଁ ଆସେ, ଆସେ, ଆସେ। ଏ ଚିକୁନୁ, ଆ ର ର ର ର ର ର ର, ଖାଇବୁ ର, ଖାଇବୁ ର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିଛି ଭୁବନେଶ୍ୱର। ଯାହା କେବେ ହେଇନି ଆଜି ତାହା ହେଉଛି। ମାନେ ପୁଅ ଏତେ ଦିନ ପାଠ ପଢ଼ିବା ଭିତରେ ସ୍କୁଲରେ କେବେ ବି ତା ଆନୁଆଲ୍ ଫଙ୍କସନ୍ ମୁଁ ଜଏନ୍ କରିପାରିନି, ସେମିତି ସମୟ ନଥାଏ। ଏ ବର୍ଷ ତ ସୌଭାଗ୍ୟର କଥା, ସମୟ ମିଳିଛି। ମାନେ 8 ବର୍ଷ ହେଲା ସିଏ ପଢ଼ିଲାଣି ସ୍କୁଲରେ, 8ଟା ଆନୁଆଲ୍ ଫଙ୍କସନ୍, 8, ଆହୁରି LKG, UKG, ଏମିତି 10, 12। ତାର 8 କ୍ଲାସ୍ ଏବେ, କେବେ ବି ଯାଇନି। ତେଣୁ ଏ ବର୍ଷ ଯେହେତୁ ଘରେ ଅଛି, ଆଜି ତାର ହେଉଛି ଆନୁଆଲ୍ ଫଙ୍କସନ୍। ତେଣୁ ମୁଁ ଯିବି, ପୁଣି ସେ ମୋ ସାଥିରେ ରିଟର୍ନ କରି। ତାର ଛୁଟି ପଡ଼ିଯାଉଛି 8-10 ଦିନ ପାଇଁ, ନୂଆ ବର୍ଷ ବଡ଼ଦିନ। ତେଣୁ ବର୍ତ୍ତମାନ ଆମେ ବାହାରିଛୁ ଭୁବନେଶ୍ୱର। ଆନୁଆଲ୍ ଫଙ୍କସନ୍ କେମିତି କ'ଣ ଦେଖିବେ, ଆମେ ବି କେବେ ଦେଖିନେ। ବର୍ତ୍ତମାନ ଆମେ ବାହାରୁଛୁ। ସେପଟେ ଅଛି। ରଖିକି କହିଲି ତୁ ଥା, ଆମେ ଆସୁ। ମନ୍ଦ କରି ମୁଁ ଚିକୁନୁ କହିଲି ତାକୁ ଗୋଟେ କ'ଣ ଖାଇବାକୁ ଦେ।
ଭାତ ଖାଇଲା ବା ଏବେ।
ଭାତ ଖାଇଲା, ଆଉ ଗୋଟେ ମିଠା ଖାଇଦେବନି? ନା।
ଚାଲୁ ଆଜି।
ପୁଅର ଗୋଟେ ଆନୁଆଲ୍ ଫଙ୍କସନ୍ ଏତେ ବର୍ଷ ପରେ ଆଉ।
ମାନେ ଏତେ ବର୍ଷ ହେଲା ଆମ ପୁଅ ପଢିଲାଣି, ଆମେ ତାର ଆନୁଆଲ ଫଙ୍କସନ ଆଜି ଯାଇନଥିଲୁ।
ସୌଭାଗ୍ୟର କଥା, ଏ ବର୍ଷ ତ ସବୁ ଫଙ୍କସନ୍ ଆଟେଣ୍ଡ କରିବ ଆଉ।
ଏ ବର୍ଷ ଗଭର୍ଣ୍ଣମେଣ୍ଟ ଛୁଟି ମିଳିଛି।
ଏ ବର୍ଷ ଗଭର୍ଣ୍ଣମେଣ୍ଟ ଛୁଟି।
ଏବେ ଭୁବନେଶ୍ୱର ବାହାରିଲୁ, ତାର ଫଙ୍କସନ ସରିଲା ପରେ ତାକୁ ଧରିକିରି ଆସିବୁ। ଭଣଜା ଯିବ, ଆମେ ଯିବୁ। ଘର।
ଚାଲ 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 ଚାଲ।
ଏମାନେ କିଟ୍ ଭିତରକୁ ଯିବେ, ଆମେ ଗାଡି ନେଇ।
ଚାଲ ଯିବା, ଚାଲ।
ଦେଖିକି କୁକୁଡ଼ା ଗୁଡ଼ା ସବୁ ପୁରେଇବୁ। ହଁ, ମୁଁ ରାତିରେ ଫେରିବି ଆଉ।
କୁକୁଡ଼ା ପୁରେଇ ବାଗେଇକି ତାର ତଡ଼କା କରିବୁ ନାହିଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର। ଆଉ ଆମର ଭଣଜା ଛୁଆ ଏପଟେ ପାପାଲି, ସିଏ ଯିବ ବୁଲିବାକୁ।
କୁଆଡ଼େ ଯିବ ତମେ?
ମୁଁ ଯିବି ଇନ୍ଦୋର।
ଇନ୍ଦୋର ଯିବ ସେ ବୁଲିବାକୁ। ଭୁବନେଶ୍ୱର।
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ସେ ଯିବ ବୁଲିବାକୁ। ଆମେ ଭୁବନେଶ୍ୱରରୁ ରିଟର୍ନ କରିବା ଆଉ।
ତାଙ୍କୁ ନେଇ ଆମେ ଛାଡ଼ିଦେବୁ ଭୁବନେଶ୍ୱରରେ, ଆମେ ଆମର ଫେରି ଆସିବୁ।
ହଁ, ତେଣୁ ବର୍ତ୍ତମାନ ଚାଲିଲୁ, କେତେବେଳେ ପହଞ୍ଚିବା ଦେଖିବା। 4 ଘଣ୍ଟା ଲାଗିବ ଭୁବନେଶ୍ୱର।
ନଥିଲା।
ହଁ, ମୋର ଯିବାର ପ୍ରୋଗ୍ରାମ ନଥିଲା। ମୁଁ କହିଲି ପୁଅ ବସରେ ପଳେଇ ଆସିବ ତ। ମୁଁ କହିଲି ନାଇଁ, ଯେହେତୁ ଘରେ ଅଛି ଏତେ ବର୍ଷ ହେଲା, ତା ପ୍ରୋଗ୍ରାମ ଆଟେଣ୍ଡ କରିନେ 12-13 ବର୍ଷ ହେଲାଣି, ତେଣୁ ଆଜି ଗୋଟେ ପଳେଇଯିବା, ଦେଖିଦେଇ ଆସିବା ଆଉ। ତେଣୁ ବର୍ତ୍ତମାନ ଚାଲିଲୁ ଆମେ ଭୁବନେଶ୍ୱର। ଗାଁ ଭିତର ଆଉ ପୁରା ଗାଁ ଭିତର ଏରିଆ। ନାଇଁ, ଗାଁ ନା ସ୍ୱର ଭିତରକୁ ପଶିଛେ ଆମେ। ନାଇଁ ଭାଇ, ତାଙ୍କର ବାହାରିକି ରେଡ଼ି। ପାପାଲି ଭଉଣୀ ଘର ନବା ସେମାନଙ୍କୁ, ସେମାନେ ଯିବେ ସବୁ। ଛୁଆ ବାହାରିକି ରେଡ଼ି, ବର୍ତ୍ତମାନ ଯିବା ଆଜ୍ଞା। ହଁ, ରଖୁନ, ରଖ। ତମେ ପଛକୁ ପଳାଅ, ପଛକୁ ପଳାଅ, ପଛକୁ ପଳାଅ। ଆଉ ଜଣେ ପଳାଅ, ତିନି ଜଣ ପଳାଅ।
ତୁ ମଝିରେ ବସିଯିବୁ।
ସୋନୁ ପଳେଇବ।
ଓକେ।
ହେଇଗଲା, ତିନି ଜଣ ରେଡି। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲୁ। ସମୟ ନାହିଁ ମତେ, ପୁଅର ପ୍ରୋଗ୍ରାମ ଛାଡ଼ା ଆରମ୍ଭ ହେଇଗଲାଣି, ଲେଟ୍ ହେଇଗଲାଣି। ସେ ତିନି ଥର ଖଣ୍ଡେ ଫୋନ୍ କଲାଣି। ଏମାନଙ୍କୁ ଏଠି ଛାଡ଼ିଦିଏ, ଛାଡ଼ିଦେଲା ପରେ ଯିବି।
ଜ୍ୟାକେଟଟା ପାଇଲେ କି?
ହଁ, ନାଇଁ, ତାଙ୍କ ଲଗେଜ ଗୁଡ଼ା ଖୋଲିଦିଅ।
ଏଠି ତାଙ୍କର।
ପାପାଲି, ଓହ୍ଲେଇନୁ? ଓଲା, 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 ଓଲା।
ଧରିଦିଅ ସମସ୍ତଙ୍କୁ।
ଆରାମସେ ଯାଅ। ଟିକେ ଚା ପିଇଦବ, ଘରେ ପଳେଇବ। ମତେ ସମୟ ନାହିଁ, ମୁଁ ଆସେ। ଏଇ ଲେଖା ହେଇଥିବ ସରସ୍ୱତୀ ଭବନ, ସେଠି ଲେଖା ହେଇଥିବ ସରସ୍ୱତୀ ଭବନ, ମୋ ମା ନା।
ପାଇଲ ତୁମ ଜାଗା?
ପାପାଲି, ଟିକେ ଚା ପିଇ ଦେଇ ପଳେଇ, ମତେ ସମୟ ନାହିଁ, ମୁଁ ଯାଉଛି। ହଁ, ସିଏ ଓଲା ବୁକ୍ କରିଦେବେ।
ହଁ, ଏଇଟା ଆମର ନା ଆମ ଭଉଣୀ ଘର।
ମୁଁ କେତେବେଳେ ପୁଅ ପ୍ରୋଗ୍ରାମ ଧରିକି ଆସିବି ଆଉ।
ଏଇଟା ବି
ଏଇଟା ମାଟି ଆଳୁ।
ନେଇକି ଯିବ।
ସେ ସବୁ ଆଣିଛି, ହଁ।
ଏଇଟା ନବ ନା ଘରକୁ ନେଇଯିବି ରିଟର୍ନ? ସେ କୁଆଡ଼େ ବହିକି କଣ କରିବ? ଖାଇବନି।
ନହେଲେ ନେଇକି ନୂଆ ଗାଁରେ ଦେଇଦେବି ଘରେ। ହଁ।
ଦେଇଦେବି ତ।
ଗୋଟେ ନେଇ ଆସିବା।
ତମେ କାହା ଘରେ ଦବ?
ଗୋଟେ, ଆଉ ଗୋଟେ ନେଇଯାଆନ୍ତୁ।
ଏଇଟା ତମ ଘରକୁ ପଠେଇବି।
ହଁ, ଏ ସୋନୁ ନେଇଯିବ।
ଛାନିଆର ମାନେ ନେଇ
କେମିତି ବୁଲିବି ମୁଁ?
ସେ ଛାନିଆର ପଳେଇ ଯାଇଛି, ଯୋଉ ଆମେ ଯୋଉ ଲେଟ୍ ହେଇଗଲା। ହଉ, ଠିକ ଅଛି, ତମେ ଯାଅ, ତମେ ଯାଅ। ହଁ, ତମେ ଯାଅ, ତମେ ଯାଅ, ଆମେ ବି ଯାଉଛୁ ପ୍ରୋଗ୍ରାମରେ। ହଁ।
ଏଇଟା ଟାଣି ଟାଣି ନେଇ ପଳା। ଆଉ ଉପରେ ଥୋଇଦିଅ, ଯା।
ଯାଅ, ଟିକେ ଚା ପିଇ ଦେଇ ପଳେଇବ ଆଉ।
ଯାଅ, ମାଇଣ୍ଡ କରିବ।
ନା ନା ନା, ତମେ ଯାଅ ନା, ତମ
ମୋର ଲେଟ୍ ହେଇଗଲା ପା। ମୁଁ ଏଇ ପଛପଟ ଗଳି ଯିବି। ତାଙ୍କୁ ବର୍ତ୍ତମାନ ଛାଡ଼ିଦେଲେ ସେମାନେ ଟିକେ ଚାହା, ତାଙ୍କୁ ଛାଡ଼ିଦେଲେ ସେମାନେ ଟିକେ ଚା ପିଇଦେବେ ଘରେ। ଓଲା ବୁକ୍ କରି ସେ ଯେ କେଦାର ଗୌରୀ ଗାଁରୁ ଆସିଥିଲେ, ଆଉ ସେମାନେ ସବୁ ଯିବେ ବାହାରକୁ ବୁଲିବା ପାଇଁ। ତେଣୁ ସେ ଟ୍ରେନରେ ଭୁବନେଶ୍ୱର ଆସିଥାନ୍ତେ। ମୁଁ ଯେହେତୁ ଆଇଲି, ମୋ ସାଥିରେ ପଳେଇ ଆସିଲେ ଗାଁରୁ। ଆଉ ସେ କେଦାର ଗୌରୀ ପାଖରେ ତାଙ୍କର ଅଛନ୍ତି କିଏ, ସେଠି ରହିବେ। ସକାଳ 6ରେ ଟ୍ରେନ୍ ଅଛି, ଯିବେ। ତେଣୁ ସେଠି ଓଲା କୋଉଠି ବୁକ୍ କରିବେ, ମୁଁ ଛାଡ଼ିଦେଲି ଘର ପାଖରେ, ଟିକେ ଚା ପିଇକି ସେଠି ଓଲା ଡାହାଣକୁ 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 ଓଲା ବୁକ୍ କରିକି ଯିବେ। ଆଉ ମୋର ଇଏ ପ୍ରୋଗ୍ରାମ ଲେଟ୍ ହେଲାଣି। ପୁଅ ସିଆଡ଼େ ଅଧେ ନାଚ ପାର ହେଇଗଲାଣି, ମା ସିଆଡ଼େ ଛାନିଆ ହେଲାଣି, କାଳେ ମୋ ପୁଅର ନାଚ ସରିଗଲା କି?
ମୁଁ ଦେଖିପାରିବିନି।
ହଁ।
ନା।
ହଁ, ଦେଖା ହବ। ତେଣୁ ଆମେ ବର୍ତ୍ତମାନ
ପ୍ରୋଗ୍ରାମ ସରିଲେ ତ ମୋ ପୁଅର ପଳେଇଦବ।
ନା ନା, ଯାଇନଥିବ, ଯାଇନଥିବ। ପୁଅ ପ୍ରୋଗ୍ରାମ ଯାଇନଥିବ।
ଆମର ଆକ୍ଚୁଆଲି 5ଟା ବେଳେ ତାଙ୍କର ପ୍ରୋଗ୍ରାମ, ଆସିବା କଥା ନୁହଁ। ଗୋଟେ ମନ ହେଲା ଆଉ ହଠାତ୍ ନା ଯିବା ଗୋଟେ ପୁଅ ପ୍ରୋଗ୍ରାମ। 12-13 ବର୍ଷ ହେଲା ପ୍ରୋଗ୍ରାମ ହଉଛି, ଅନ୍ୟମାନେ ସବୁ ଯାଉଛନ୍ତି, ଆମେ କେବେ ଗାର୍ଡିଆନ ହିସାବରେ ଯାଇନୁ, ଆମକୁ ସମୟ ମିଳେନି। ପାର୍ଟି କେତେବେଳେ ଦୂରରେ ଥାଏ, କୋଉଠି ଥାଏ, ଭାରି ମନ ଦୁଃଖ କରେ। ଯେହେତୁ ଏଥର ଅଛେ, ଛୁଟିରେ ଅଛେ, ଛୁଟି ମିଳୁଛି, ତେଣୁ ସବୁ କିଛି
ଥାଇକି ବି ନଥାଇଲା ଭଳିଆ।
ହଁ, ତେଣୁ ହେଇଯିବ ଆଉ।
ଘରେ ନଥାଇଲା ଭଳିଆ। ସକାଳୁ ଯଦି ଆମେ ପ୍ରୋଗ୍ରାମ କରିଥାନ୍ତେ, ଆମେ 9ଟା 10ଟା ବେଳକୁ ଘରୁ ବାହାରିଥାନ୍ତେ।
ନାଇଁ, ସକାଳେ ଯଦି ପ୍ରୋଗ୍ରାମ କରିଥାନ୍ତେ ଆମେ ଠିକ ଟାଇମରେ ଆସିଥାନ୍ତେ। ଆମର ଆସିବାର ନଥିଲା, ମୁଡ୍ ନଥିଲା। ତାପରେ ହଠାତ୍ 10ଟା ବେଳେ ନାଇଁ ଯିବା ଟିକେ ପୁଅ ପ୍ରୋଗ୍ରାମରେ।
ଏଇଆଡେ, ଇଆଡେ, ଇଆଡେ।
ଡାହାଣକୁ ସମସ୍ତେ ସବୁ ବର୍ଷ ଯାଉଛନ୍ତି, ତେଣୁ ହଠାତ୍ ମୁଡ୍ ହେଲା, ବାହାରିଲେ, ଚାଲିଲେ ଆଉ କହିଲେ ଯିବା। ଆଉ ମୁଁ କହିଲି ନାଇଁ, ଭଣଜା ଛୁଆ କହିଲି, ମୁଁ କହିଲି ଜଣେ ଡ୍ରାଇଭର ଦେଖ, ପୁତୁରା ଛୁଆ ଥିଲା, ମୁଁ ସେଠୁ କହିଲି ଯିବା ପଳେଇବା ଆଉ ଏ ବାଁକୁ ବାଁକୁ। ଆଉ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣି, ଆଉ 2 କିଲୋମିଟର ପୁଅ ପ୍ରୋଗ୍ରାମ ପହଞ୍ଚିବା ପାଇଁ। ପୁଣି ରାତିରେ ରିଟର୍ନ କରିବା। ଆଉ ଆମେ ଆଇଛି ତିନି ଚାରି ଜଣ।
ନାଚ ପଳେଇବ ଯଦି ମୋ ମନ ଦୁଃଖ।
ତେଣୁ ଯେହେତୁ ଆସିଲେ ସେମାନେ ଘର ପାଖରୁ ଆଇଲେ, ତାଙ୍କୁ ଟିକେ ଛାଡ଼ିଦେଲେ, ଟିକେ ଚା ପିଇ ଦେଇ ସେ ପଳେଇବେ।
ନହେଲେ ମୋର ଶୋଇଥାନ୍ତି ଘରେ, କାଇଁ ବେକାର ଆଇଥାନ୍ତି ଏତେ ବାଟ।
ନା ନା, ଦେଖିବା ପ୍ରୋଗ୍ରାମ ଦେଖିବା ଆହୁରି 8:30ରେ ସରିବ, 7ଟା ହେଲା, 7ଟା ହବ। ଆଉ 5ଟା ବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ତାଙ୍କର ସ୍କୁଲ ଭିତରେ। ବର୍ତ୍ତମାନ ସ୍କୁଲ ଭିତରେ ପହଞ୍ଚିଲେ, 7ଟା ବାଜିଛି, 8:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ହବ। ଦେଖିବା କୋଉଠି ପ୍ରୋଗ୍ରାମ ତାଙ୍କର ଚାଲିଛି। ବର୍ତ୍ତମାନ ସବୁ ଆମେ ଚାଲିଛୁ, ପୁଅ ଦେଖା ହେଇନି, କେତେବେଳେ ଦେଖା ହବ। ସିଏ ତ ପ୍ରୋଗ୍ରାମରେ ଥିବ ନା, ଦେଖା ହେଇପାରିବ। ପ୍ରୋଗ୍ରାମ ସରିଲା ପରେ ତାର ଦେଖା ହବ। ପ୍ରୋଗ୍ରାମ ଚାଲିଛି, ଆରମ୍ଭ ହେଇଗଲାଣି, ଆମେ ତ ଲେଟ୍ରେ ପହଞ୍ଚିଲେ ଆଉ।
Chairperson, KIIT International School, Dr. Monalisa Baul, Dr. Sanjay Shua, Director cum Principal, my dear Dr. Mrityunjay Shua, and all the others invited guests, those who are present here. Anything serving the କି ସୁନ୍ଦର ତମେ କରୁଛ। ଶିଷ୍ଟାଚାର ବି ଶିଖିଛନ୍ତି ପିଲା। ଆଜିକାଲି କୋଉ ପିଲା କାହାର ଗୋଡ ଛୁଉଁଛି? Rarest of the rare thing. This is also taught in KIIT International School or by the parents, all of you present here. I am so happy. God bless you. Thank you.
Officially sing. So I, Simran, along with my dear friend Anmolika, decided to mix the best of both worlds. No fights between classical and modern, just good music getting along nicely.
Raise the rhythm and the magic, the Wrath of Parvati.
ପ୍ରୋଗ୍ରାମ ସରିଗଲା, ପାରେଣ୍ଟସ୍ ମାନଙ୍କର ଖାଇବା ଲାଗିଛି ଏଇଠି ଦେଖିବେ। ସମସ୍ତେ ଖାଇବେ ନିଜ ନିଜ ଛୁଆକୁ ନେଇକି। ଆଜି ସବୁ ଘରକୁ ରିଟର୍ନ କରିବେ, 10-12 ଦିନର ଛୁଟି। ବର୍ତ୍ତମାନ ଡାଇନିଂ ହଲ୍ ଏଇଠି ଲାଗିଛି ସବୁ ସମସ୍ତ ପାରେଣ୍ଟସ୍ ମାନଙ୍କ ପାଇଁ। ଖାଇଦେ, ଖାଇଦେ, ଖାଇଦେ। ଖାଇବା ଆମର ଚିକେନ ହେଇଛି, ରାଇସ୍, ପୁରୀ, ରୁଟି, ପନିର, ଡାଲି, ଏମିତି ଅନେକ ବହୁତ ପ୍ରକାର ହେଇଛି, ଝିଲିପି, ରସାବଳି, ସବୁ ପାରେଣ୍ଟସ୍ ମାନଙ୍କ ପାଇଁ କରିଛନ୍ତି ଖାଇବା। ଭେଜ ନନଭେଜ ସବୁ ମିଶେଇକି କରିଛନ୍ତି। ଆଉ ସମସ୍ତେ ଖାଇବେ, ନିଜ ନିଜ ଛୁଆକୁ ଧରିକି ଆଜି ରାତି ଭିତରେ ଘରକୁ ଯିବେ। ତମେ କଣ ଖାଇଦେଇକି ଆଉ ଚାଲି ପାଇଲନି, ଆସିକି ବସିଗଲ ଅନ୍ଧାରିଆ?
ନା, ଗୋଡ଼ ହାତ କଣ ହେଇଗଲା।
କଣ ଥରେ ଆଇଛ ଏତେ ବର୍ଷର ପ୍ରୋଗ୍ରାମରେ ଆଉ।
ନା, ଆମେ ମେନ୍ କଥା କଣ କହିଲ, ସିଟ୍ ନାହିଁ ନା।
ସିଟ୍ ଥିଲା ନା ପଛ?
ସିଟ୍ ଆଗରେ ନଥିଲା, ପଛରେ।
ବହୁତ ପଛର।
ପଛରେ ବସିହେଲାନି, ଦେଖାଗଲାନି। ଆମେ ଆଗକୁ ଯୋଉ ପଳେଇଲେ, ଗୋଡ଼ କଣ ହେଇଗଲା ଠିଆ ହେଇ।
ଓ, ଏଇପଟେ ରୋଷେଇ ହଉଥିଲା ନା? ଭାଇଙ୍କ ସହିତ ପ୍ରଥମ ଦେଖା ହେଲା। ବର୍ତ୍ତମାନ ପୁଅର ପ୍ରୋଗ୍ରାମ ସରିବା ପରେ ଭାଇ ମୋତେ ରତି ବୋଲି ଡାକିଦେଲେ। ଯେତେବେଳେ ମୁଁ କହିଲି ଭାଇନା କ'ଣ ମୁଁ ଜାଣିନାହିଁ ତ, ସେଠୁ ପରିଚୟ ଦେଲେ ଯେ ଯାଜପୁର ରୋଡ଼। ତେଣୁ ମାଲିକଙ୍କ ଏରିଆ ଲୋକ, ଆଉ ତାଙ୍କ ପୁଅ ବି ଏଇଠି ପାଠ ପଢ଼ୁଛନ୍ତି। ଆଉ ବହୁତ ଖୁସି ଲାଗିଲା। ସେ ମୋର ମାନେ A to Z blogs ସବୁ ଫଲୋ କରୁଛନ୍ତି, ସବୁ ସେ ମାନେ କହି ଯାଉଛନ୍ତି ଯେ ଏଇଆ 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 ଏଇଆ, ପୁଅ ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ସବୁ। ଭାଇ, ଆପଣଙ୍କ ନାଁଟା?
ବିଭୂତି।
ବିଭୂତି ବାବୁ। ଏଠି ଆପଣଙ୍କର ବି ପିଲା ପଢୁଛନ୍ତି ଦୁଇ ଜଣ ନା? କୋଉ ଗ୍ରେଡ୍ରେ?
ପୁଅଟା IB 11 କରୁଛି, ଝିଅଟି ଫିଫ୍ଥ ହେଲା।
ଓହୋ, ପଢୁଛନ୍ତି ତାହେଲେ ଏଇଠି। ଆଉ ଏବେ ତ ଘରକୁ ପଳେଇବେ ନା ମୁଁ ବି ପଳେଇବି?
ମୁଁ ଏଇଠି ଘର ଏଇଠି ବା ଭୁବନେଶ୍ୱର।
ଏଇଠି ରହୁଛନ୍ତି ନା ନାଇଁ? ମୁଁ ଏଠି ଭଡ଼ା ଦେଇ ଦେଇଛି।
ମୁଁ ତ ଜାଣିଛି।
ଆଜ୍ଞା, ମୁଁ ଏଠି ଭଡ଼ା।
ଆପଣ ଆଜି ଏଇ ଘରେ ରହିବେ ନା?
ନାଇଁ, ମୁଁ ଏବେ ଭୁବନେଶ୍ୱର ନାଇଁ, ଆମର ମୟୂରଭଞ୍ଜ ଫେରିଯିବି।
ଆଚ୍ଛା, ରାତିରେ?
ହଁ, ମୁଁ ଡ୍ରାଇଭର ନେଇକି ଆସିଛି, ପଳେଇ ଯିବା। ଆମ ଭଣଜା ଛୁଆ ଆସିଛନ୍ତି। ଆଉ ଠିକ୍ ଅଛି ଭାଇ, ପୁଣି କେତେବେଳେ ଦେଖା ହେବା।
Sure.
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବ୍ରହ୍ମପୁର ଏକା ପାର୍ଟି।
ଓ, ସେଇପଟେ ବ୍ରହ୍ମପୁର।
ନା, ଭାଉଜ ଏକା ଗଲେ, ବସିଥିଲେ ସେପଟୁ ଗଲେ।
ପ୍ରୋଗ୍ରାମ ସରିଲାଣି, ଏବେ ଫେରିବା ଘରକୁ। କି ଖୁସି, ଆମର ବି ଖୁସି। 15 ବର୍ଷ ପରେ ଆଜି ପ୍ରଥମ ଆନୁଆଲ ଫଙ୍କସନ। ମାନେ ରାତି ଅଧରେ ସେ ଘରକୁ ଯିବ ବୋଲି ଆଉ କିଛି ବୁଝୁନାହିଁ, ବ୍ୟାଗ ଫ୍ୟାଗ ଧରିକି। ଆଁ? କି ଖୁସି ତାର, ରାତେ ରାତେ ଘରକୁ ପଳେଇଯିବି, ଆନୁଆଲ ଫଙ୍କସନ ସାରି ଦେଇଛି। ଆଉ 10 ଦିନର ଛୁଟି, 2 ତାରିଖ ସ୍କୁଲ ଖୋଲିବ ନା କଣ? ହଁ, କଣ କଣ?
କହୁଛି କୁରମୁର।
କୁରମୁର ମାନେ କୁମାର, କୁମାରକୁ କୁରମୁର କହୁଛି।
ତାଙ୍କ କ୍ଲାସ ମାନେ ତାରି ଇଏ।
ହଁ।
ହଁ।
ଚାଲ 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 ଚାଲ। ଏଇ ସାର୍ ଅପେକ୍ଷା କରୁଛନ୍ତି ଦେଖା କରିବା ପାଇଁ। ହଁ ଆଜ୍ଞା, ସାର୍ ଅପେକ୍ଷା କରୁଛନ୍ତି ଦେଖା କରିବା ପାଇଁ। ସେ ବାପା ଆସ, ବାପା, ବାପା ଏପଟେ ଆସ।
ରଖିଛ। ତାର ତ ସବୁଦିନେ ସେଇଆ, ସବୁଦିନେ ସେଇଆ, ସବୁଦିନେ ସେଇଆ।
ଦିଟାଙ୍କ ପଢୁଛନ୍ତି। ପୁଅ 11 ଆଉ ଝିଅଟା। ମୋ ଝିଅ ଆକୁ ରେଗୁଲାର ଦେଖୁଛି। କମ୍ପ୍ଲେନଟା କ'ଣ ହଉଛି ଜାଣିଛ ନା? ମୁଁ ରଖିବାକୁ ଦେଖିଲି ସନ୍ଧ୍ୟାବେଳେ, ଚିନ୍ତା କଲି ତାହେଲେ ଆଜି ତ ଛୁଟି ଥିଲା ଆପଣଙ୍କର। ପୁଅକୁ ଝିଅ ତା ଗୋଟେ ଡାଇନିଂ ସେମାନେ ଦେଖୁଛ ରେଗୁଲାର। ସେଇ ମେଟ୍ରୋ ପୁଅ ଯାଉଛି, ସେ ଘରେ କହେ। ମୁଁ କହିଲି ତା କଥା ହଉନି, ତ ସବୁ ଗୋଟେ ଜାଗାରେ ବସିକି ଖାଉଛନ୍ତି। ଭାଇ, ତମର କ'ଣ 8 ହେଲା ନା କେତେ?
8, 8, class 8, class 8।
ଏଇ ସେକ୍ସନ ଏଇଭଳିଆ ଚାଲିଛି।
ଚିହ୍ନିଛ ତାଙ୍କ ତା ନାଁ କହିଲେ ଜାଣିବ।
ଆରିଆଇ ଚିହ୍ନିଛ? ଆରିଆଇ, ଆରିଆଇ ଦାସିଆ ମା। ଆଉ ତ ଟାଇଟଲ ଫାଇଟଲ ରଖା ହଉନି।
ବର୍ଡର ନା ଫୁଲ ବର୍ଡର?
ଡେ ବର୍ଡର ଜାଣିନ? ଫୁଲ ବର୍ଡର ହେଲେ ଜାଣିଥାନ୍ତ, ହଷ୍ଟେଲ ବର୍ଡର।
ବହୁତ ଚେହେରା ଥିଲା ଏଇ।
ତମ ଘରକୁ ଗଲା ତ ଚିକେନ ଦଉଛ।
ନା ନା, ଫୁଟବଲ ଖେଳୁଛୁ।
ଫୁଟବଲ ଖେଳୁଛି, ଠିକ ଅଛି।
ଠିକ ଅଛି, ତା ଚେହେରା ଠିକ।
ଚେହେରା ଠିକ ଅଛି, ବଢିଆ ଅଛି। ଏତିକି ଚେହେରା ମୋର ଦରକାର, ଅଧିକା ଅଧିକା ମୋଟା ହେଲେ ଅସୁବିଧା।
ବ୍ୟସ୍ତ ହେଲାଣି।
ନାଇଁ, ଆ ପୂର୍ବରୁ ତା ଚେହେରା ଯୋଉଭଳିଆ ଥିଲା, ପୁରା ଛୋଟ।
ହଁ, ହଉ ଆଜ୍ଞା, ଆମେ ଆସିଲୁ। ଆମେ ତ ଦୂର ବାଟ ଯିବୁ, ଆପଣ ଏଇଠି ରହିବେ, ମୁଁ ତ ମୟୂରଭଞ୍ଜ ଫେରିବି।
ପିଲା ପା ଆସିବେ ନା?
ହଁ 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 ନା ନା, ମୁଁ ଡ୍ରାଇଭର ନେଇକି ଆସିଛି। ରହୁଛନ୍ତି ଏଠି ଭୁବନେଶ୍ୱର।
ତମର ପଟିଆରେ, ଆମର ରହୁଛୁ।
ହଉ, ଠିକ ଅଛି ଆଜ୍ଞା। ଆଜ୍ଞା, ପୁଣି କେତେବେଳେ ଦେଖା ହବ ନିଶ୍ଚିତ। ସେଇପଟେ। ଆଉଟ ପାସ୍ ମାମା ରଖିଛନ୍ତି, ଆଉଟ ପାସ୍ ମାମା ରଖିଛନ୍ତି, ମାମା ରଖିଛନ୍ତି ଆଉଟ ପାସ୍। ଗେଟ୍ ବାହାରେ ବର୍ତ୍ତମାନ ସମସ୍ତେ ଯିବା ପାଇଁ ରେଡି। ଆମ ଗାଡ଼ି ବି ଲାଗିଯାଇଛି। ସବୁ ବର୍ତ୍ତମାନ ଟୋଟାଲ ସ୍କୁଲ ଫାଙ୍କା।
ଗାଡ଼ି ଆସିଲା, ଚାଲ ଚାଲ।
ଗେଟ୍ ବାହାରର ଦୃଶ୍ୟ। ହଁ, ଆମ ଗାଡ଼ି ଆଇଲାଣି। ପୁଅ ଆସିନାହିଁ ବା?
ପୁଅ ଏଇନା।
ଆରେ, ସିଏ ଆଗୁଆ ଆଡଭାନ୍ସ। ହଁ, ଡିକି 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 ଖୋଲିଦିଅ, ଡିକି ଖୋଲିଦିଅ। ସମସ୍ତଙ୍କର ପାରେଣ୍ଟସ୍ ଆସିଛନ୍ତି, ସବୁ ନିଜ ନିଜ ଛୁଆକୁ ନେଇ ଘରକୁ ଯିବେ। ଆନୁଆଲ ଫଙ୍କସନ ସରିଲା ମାନେ 10 ଦିନ ଛୁଟି। ଆଉ ଗାଡ଼ି ହଉ ହଉ। ତମ ମୋବାଇଲ ଆଣିଛ? ମୋବାଇଲ ଛାଡ଼ିବ କିନ୍ତୁ ମୋବାଇଲ ପିଲାଙ୍କ ପାଖରେ ରୁହେନି, ମୋବାଇଲ ଅଫିସରେ ରହେ। ସପ୍ତାହର 2 ଦିନ ତାଙ୍କୁ ଅଧଘଣ୍ଟା ଅଧଘଣ୍ଟା କଥା ହେବା ପାଇଁ ଦିଅନ୍ତି।
ପଛପଟ ସିଟ୍ରେ। ହଁ, ତୁ ବସିବୁ ଗୋଟେ।
ନାଇଁ, ପଛରେ ବସିବ ସେ ମଝି।
ସବୁ ପାରେଣ୍ଟସ୍ ଆଭେଲେବୁଲ। ସବୁ ବର୍ତ୍ତମାନ ନିଜ ନିଜ ଛୁଆଙ୍କୁ ନେଇ ପଳେଇ ଯିବେ ରାତାରାତି। ଆଉ ଯେତିକି ଛୁଆ ରହି, ମାନେ ଯେତିକି ଛୁଆ ରହିଲେ ଆସନ୍ତାକାଲି ସକାଳେ ଯିବେ, ଆସନ୍ତାକାଲି ସକାଳେ ଯିବେ ନା କଣ ବାପା? ଯୋଉ ଛୁଆ ରହିଲେ ସବୁ କେତେବେଳେ ଯିବେ?
ଯାହାର ଯୋଉଦିନ ଆସିବେ ସେଦିନ ଯିବେ ଆଉ।
ତେଣୁ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ, ଟିକେ ଘର ଆଡେ ମୁହଁ ମାରିଦେଇ ଯିବା ଆଉ ସିଧା ମୟୂରଭଞ୍ଜ ଆଉ।
ଖଣ୍ଡେ ଅନ୍ନଛତ୍ର ଖାଲି।
ହେଁ?
ମାନେ ଚୁନି ଲାଇଟ୍ ଯେତିକି ପଡିଛି, ଗୋଟେ ଗାଁ 15 ଦିନ ଖଣ୍ଡେ ଅନ୍ନଛତ୍ର ହବ।
ଦିନରେ ବଢିଆ ଦେଖାଯାଉଛି।
ସଜେଇକି ପୁରା ରଖିଛନ୍ତି ଆଉ।
ଗେଣ୍ଡୁ ଫୁଲ।
ମୁଁ ତ ୟା ଭିତରୁ ଆସିନଥିଲି, ସେ ଯୋଉ ହସ୍ପିଟାଲଟା ଭିତରୁ ଯାଇଥିଲି, ମୁଁ ଦେଖିକି ପାଗଳ।
ହସ୍ପିଟାଲ ସେପଟେ, ହଁ, ଆହୁରି ନା। ଫାଇନାଲ ମୋ ପୁଅ ଗୋଟେ ପ୍ରାଇଜ କଣ ପାଇଛି ଆଉ ତାକୁ ଦେଇଛନ୍ତି ସେ ଯାହା ହଉ। ତା କଣ ଗୋଟେ ପାଇଛି, କୋଉଥିରେ ପାଇଲ?
ସିଏ ତ କହୁଛି, ସିଏ କହୁଛି କିଛିର ଗୋଟେ ତ ହେଇଥିବ, ଆଉ ସିଏ ବି ଜାଣିନାହିଁ।
ଫାଇନାଲ ଆମେ ଭୁବନେଶ୍ୱର ଛାଡ଼ିଲୁ। ସମୟ ବର୍ତ୍ତମାନ 11ଟା, 12ଟା, 1, 2ଟା, 3ଟା, 3।
ଥଣ୍ଡା ଏପଟେ କମ ଅଛି।
ନାଇଁ, ଥଣ୍ଡା ନାହିଁ। ଆମେ ସିଆଡୁ ଜ୍ୟାକେଟ ଫାକେଟ ନେଇକି ଆସିଥିଲୁ। ମୟୂରଭଞ୍ଜ ଥଣ୍ଡା ଥଣ୍ଡା ନାହିଁ। ଫାଇନାଲ ଛାଡ଼ିଲୁ ଆମେ ଏବେ ଆଉ। ଜୟ ଜଗନ୍ନାଥ। କୁମାର କୌସ୍ତବ ପରିଡ଼ା, ଜୟ ଜଗନ୍ନାଥ। ବର୍ତ୍ତମାନ
ଆମେ ଏବେ ଚାଲିଲୁ ଯାଇ ଭଲରେ ଭଲରେ ଘରେ ପହଞ୍ଚିଯାଉ, ବାସ୍ ସେତିକି, ଆଉ କିଛି ଦରକାର
ବାସ୍, ଠାକୁରଙ୍କ ଦୟାରୁ ଭଲରେ ଭଲରେ ସକାଳୁ ସକାଳୁ ଘରେ ପହଞ୍ଚିଯାଉ। ଏବେ ବାହାରିଲୁ ଆମେ ଆଉ।
ଚାରି ପାଞ୍ଚ ଜଣ ଯାଉଛୁ, ଆସୁଥିଲୁ ଆଉ। ଜୟ ଜଗନ୍ନାଥ।